ମହାମାରୀ କରୋନାର ଦ୍ୱିତୀୟ ଲହରୀ ଆଜି ସାରା ରାଜ୍ୟକୁ କବଳିତ କରିବାକୁ ବସିଥିବା ବେଳେ ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲାର ସମସ୍ତ ସବ୍ ଡିଭିଜନର ମୁଖ୍ୟମାନଙ୍କୁ ସତର୍କ ରହିବା ସହ କରୋନା ମୁକାବିଲା ପାଇଁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଏନେଇ ଆଜି ଆଠଗଡ଼ ସବ୍ ଡିଭିଜନ ପକ୍ଷରୁ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଉପଜିଲ୍ଲାପାଳଙ୍କ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡର ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ସମସ୍ତ ବିଡ଼ିଓ, ତହସିଲଦାର, ପୋଲିସ ଅଧିକାରୀଙ୍କ ସମେତ ଡାକ୍ତର ଏବଂ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ଉପଖଣ୍ଡରେ କିଭଳି ଭାବରେ ଜନଗହଳିକୁ ଏଡ଼ାଇବା ସହ ମାସ୍କକୁ ବାଧ୍ୟତାମୂଳକ କରାଯିବ ସେ ନେଇ ଆଲୋକପାତ କରିଥିଲେ ଉପଖଣ୍ଡରୁ ଆସିଥିବା ଅଧିକାରୀମାନେ। ବର୍ତ୍ତମାନ ଆଠଗଡ଼ ତଥା ଉପଖଣ୍ଡ ବଡ଼ମ୍ବା, ନରସିଂହପୁରରେ ପ୍ରତିଦିନ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଆଠଗଡ଼ରେ ଦୁଇଟି କୋଭିଡ ସେଣ୍ଟର ଥିବାବେଳେ ବଡ଼ମ୍ବା ସେଣ୍ଟରକୁ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପକ୍ଷରେ ଯଦି ଦେଖାଯାଏ, ଆଠଗଡ଼ର ମାଧବପୁରଠାରେ ଥିବା କୋଭିଡ ସେଣ୍ଟରଟି ବର୍ତ୍ତମାନ ଅକ୍ଷମ ହୋଇଛି। ଗତ 2 ଦିନ ତଳେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଆଠଗଡ଼ ବିଡ଼ିଓ ପରିଦର୍ଶନ କରି ଯାଇଛନ୍ତି, ତାହା ମଧ୍ୟ ଖୁବ୍ ଶୀଘ୍ର ଖୋଲିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ। ପ୍ରତିଦିନ ସଂକ୍ରମଣ ବଢ଼ୁଥିବାରୁ ପୋଲିସ ବିଭାଗକୁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି। ଅମାନିଆମାନଙ୍କୁ ସାବାଡ଼ କରିବା ସହ ମୋଟା ଅଙ୍କର ଫାଇନ୍ ଆଦାୟ ସହ ମାସ୍କକୁ ଗୁରୁତ୍ୱ ଦେଉନଥିବା ବ୍ୟବସାୟୀମାନଙ୍କ ଦୋକାନକୁ ମଧ୍ୟ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଠଗଡ଼ ପ୍ରଶାସନ। ହାଟ ବଜାର ଉପରେ ଲୋକମାନଙ୍କୁ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେବାକୁ ସମସ୍ତ ବିଡ଼ିଓମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ଅଧିକ ପ୍ରଚାର ପ୍ରସାର କରିବାକୁ ନିର୍ଦ୍ଦେଶ ଦିଆଯିବା ସହ ସମସ୍ତ ତହସିଲଦାର, ଆର୍ଆଇମାନଙ୍କୁ ଏନଫୋର୍ସମେଣ୍ଟର ସହାୟତା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି।
ଗୋଟେ ହେଉଛି ମାଧବପୁର ଥିଲା, ଆଉ ଗୋଟେ ଥିଲା ହେଉଛି ବଡ଼ମ୍ବା। ବଡ଼ମ୍ବା ବର୍ତ୍ତମାନ କଥା ହେଉଛି ଆପଣଙ୍କର ରେଡ଼ି ହେଇଗଲାଣି, ପ୍ରସ୍ତୁତ ହେଇସାରିଲାଣି। ମାଧବପୁର ସହିତ ଆମେ ମଧ୍ୟ ଯୋଗାଯୋଗ କରୁଛୁ ଏବଂ ସେମାନେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ତାଙ୍କ ସହିତ ଯାହା ଆମର କଣ୍ଟାକ୍ଟ ଅଛି, ସେମାନଙ୍କର କିଛି ଅଧିକ ଡିମାଣ୍ଡ ଅଛି, ସେଟା ମୁଁ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଉଥିଲି। ତେଣୁ ସେପଟରୁ ଆମର ମାନେ ଗ୍ରୀନ୍ ସିଗ୍ନାଲ ଆସିଲା ପରେ ମାଧବପୁରଟା ମଧ୍ୟ ଟେକଅପ୍ କରିବୁ। ତେଣୁ ମାଧବପୁର, ବଡ଼ମ୍ବା ଆମର ଦୁଇଟା ବର୍ତ୍ତମାନ ଅଛି କୋଭିଡ କେୟାର ସେଣ୍ଟର ହେବା ପାଇଁ। ଏବଂ ଯେହେତୁ ଏଇଟା ଗୋଟେ ହଷ୍ଟେଲରେ ଚାଲିଥିଲା ବଡ଼ମ୍ବାଟା, ସେଇଟା ବର୍ତ୍ତମାନ ଯେଉଁ ପ୍ରସ୍ତୁତ ଅଲରେଡ଼ି ହେଇଗଲାଣି, ଯଦି ଦରକାର ପଡ଼ିବ, ଗ୍ରୀନ୍ ସିଗ୍ନାଲ ଆସିଲା ପରେ ସେଇଟା ମଧ୍ୟ ଆମେ ଆରମ୍ଭ କରିବୁ।
ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।